କଟକ କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ। ଆଜି କମିଶନରେଟ୍ ପୋଲିସ କଟକ ୟୁପିଡି ପକ୍ଷରୁ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ଓ କଟକ ଡିଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କଟକ ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ବାଲିସାହିରୁ ଆରମ୍ଭ ହୋଇଛି ବସ୍ତିକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆଧାରରେ ଅନୁଷ୍ଠିତ ହୋଇଯାଇଛି ଏକ ମେଗା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ଏଥିରେ ମେଡିସିନ, ଚକ୍ଷୁ, ସ୍ତ୍ରୀ ଓ ପ୍ରସୂତି, ହୃଦରୋଗ, ମଧୁମେହ, ରକ୍ତଚାପ ଭଳି ରୋଗର ବିଭିନ୍ନ ପରୀକ୍ଷା ନିରୀକ୍ଷା ସାଙ୍ଗକୁ ଉପଯୁକ୍ତ ଔଷଧ ବିତରଣ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 700ରୁ 1000 ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସୂଚନାଯୋଗ୍ୟ କି ତେବେ ପୋଲିସ ଓ ବସ୍ତିରେ ବାସ କରୁଥିବା ଲୋକଙ୍କ ମଧ୍ୟ ସମ୍ପର୍କ କିଭଳି ଆହୁରି ମଜବୁତ ହୋଇପାରିବ, ଏହି ଲକ୍ଷ୍ୟ ନେଇ 2021-22ରେ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ କଟକ ୟୁପିଡିର ଆଡିସନାଲ ଡିଏସ୍ପି ଶ୍ରୀ ରଞ୍ଜିତ କୁମାର ପୃଷ୍ଟି, ଶ୍ରୀ ଅମରେନ୍ଦ୍ର ପଣ୍ଡା, ଶ୍ରୀ ସୁଦର୍ଶନ ଦାସ, ଶ୍ରୀ କ୍ଷୀରସାଗର ନାୟକ, SP Ananya Agasti, SP Amitabh Mohapatra, SP Ashok Kumar Giri, IIC Chittaranjan Raut, reserve inspector Shri Bibhu Prasad Pradhan ଏବଂ କଟକ ସହରାଞ୍ଚଳ ଜିଲ୍ଲାର ସମସ୍ତ ଏସ୍ପି ଓ ଆଇଆଇସି ସହଯୋଗ କରିଥିଲେ। ତେବେ ସାଧାରଣ ଜନତାଙ୍କ ସହ ପୋଲିସର ସମ୍ପର୍କକୁ ଏହି କାର୍ଯ୍ୟକ୍ରମ ଆହୁରି ମଜବୁତ କରିବ ବୋଲି କହିଥିଲେ କଟକ ଅତିରିକ୍ତ ଡିଏସ୍ପି ଅମରେନ୍ଦ୍ର ପଣ୍ଡା। କଟକ ବ୍ୟୁରୋ ହେଡ୍ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।